ଖବର ପ୍ରସାରଣ ପରେ ଭାଙ୍ଗିଲା ପ୍ରଶାସନର ନିଦ। ସୀମାନ୍ତ ସୁନାବେଡ଼ା ରାସ୍ତାରୁ ହଟିଲା ଅବରୋଧ। ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଭିତରେ ଆଲୋଚନା। ସୀମା ବିବାଦର ସମାଧାନ ପାଇଁ ଜାରି ରହିବ କଥାବାର୍ତ୍ତା। ଓଡ଼ିଶାରେ ପ୍ରଥମେ 60 ବର୍ଷରୁ ଅଧିକ ବୟସ୍କ ପ୍ରସୂତିଙ୍କୁ ଦିଆଯିବ କରୋନା ଟିକା। ସ୍ୱାସ୍ଥ୍ୟକର୍ମୀଙ୍କୁ ବି ଦିଆଯିବ ଗୁରୁତ୍ୱ। କୋଭିଡ ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଏବର୍ଷ ବିଳମ୍ବ ହୋଇପାରେ ମ୍ୟାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। 3 ମାସ ପାଠପଢ଼ା ପରେ ଯାଇ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଜାତୀୟ ସ୍ତରର ପରୀକ୍ଷା ସୂଚୀକୁ ଦେଖି ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। 10 ବର୍ଷ ପୁରୁଣା ବିବାଦର ପ୍ରତିଶୋଧ ପାଇଁ 3 ପରିବାର ମିଶି କରିଥିଲେ ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ। ପାଟନାଗଡ଼ରେ ଗୋଟିଏ ପରିବାରର 6 ଜଣଙ୍କୁ ବିଭତ୍ସ ହତ୍ୟା ଘଟଣା। 7 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏବେ ବି 2 ଫେରାର। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଖଣ୍ଡା ଜବତ। ଏଥର ଶୀତ ଅଧିବେଶନରେ ରହିବ ନାହିଁ ପ୍ରଶ୍ନକାଳ। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ସର୍ବଦଳୀୟ ବୈଠକ ପରେ ବାଚସ୍ପତିଙ୍କ ନିଷ୍ପତ୍ତି। କରୋନା, ଦୁର୍ନୀତି, ଆଇନ ଶୃଙ୍ଖଳା, ସୀମା ବିବାଦ, ଧାନ ବିକ୍ରି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ସରକାରୀ ଦଳ କହିଲା, ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ବିବାଦୀୟ ବୟାନ ପ୍ରସଙ୍ଗରେ ପୁଣି ମୁହଁ ଖୋଲିଲେ ଭାରତୀୟ ଜନତା ପାର୍ଟି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। କହିଲେ, ମୁଁ କେଉଁଠି ଜଗନ୍ନାଥଙ୍କ ନାଁ ନେଇନି, ମତେ କଳାପାହାଡ଼ ଭଉଣୀ କହୁଥିବା ଦଳ ରାଜ୍ୟକୁ ପଛକୁ ନେଇଛି। ବିଜେଡି କହିଲା, ପ୍ରଥମେ ରାଜ୍ୟବାସୀଙ୍କୁ କ୍ଷମା ମାଗ। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ଘଟଣା, ନାବାଳିକା ମାଙ୍କ ବିସ୍ଫୋରକ ବୟାନ। ମୁହଁ ନ ଖୋଲିବାକୁ ଚାପ ପକାଉଥିଲେ ଓଟିଭି ଏମଡି। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗରେ ଅଭିଯୋଗକାରୀ ଓ ପ୍ରତିପକ୍ଷଙ୍କ ବୟାନ ରେକର୍ଡ। ସେପଟେ ତଦନ୍ତ ଅଗ୍ରଗତି ନେଇ ହାଇକୋର୍ଟରେ ଷ୍ଟାଟସ ରିପୋର୍ଟ ଦାଖଲ କଲେ ପୁଲିସ ମହାନିର୍ଦ୍ଦେଶକ ଅଭୟ।